4 ମାସର ଶିଶୁପୁତ୍ରକୁ ହତ୍ୟା ମାମଲାରେ ଦୋଷୀ ୟୁପି ମହିଳାଙ୍କୁ ୟୁଏଇରେ ଫାଶୀ। ନିଜର 4 ମାସର ଶିଶୁପୁତ୍ରକୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଉତ୍ତରପ୍ରଦେଶର ଜଣେ ମହିଳାଙ୍କୁ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇରେ ଫାଶୀ ଦିଆଯାଇଛି। ଫାଶୀ ପାଇଥିବା ମହିଳା ଜଣକ ହେଉଛନ୍ତି ସେହଜାଦି ଖାନ। ସେହଜାଦିଙ୍କୁ ଗତ ଫେବୃଆରୀ 15 ତାରିଖରେ ଫାଶୀ ଦିଆଯାଇଛି। ସେହଜାଦିଙ୍କୁ ଫାଶୀ ଦିଆଯିବା ସମ୍ପର୍କରେ ବୈଦେଶିକ ମନ୍ତ୍ରଣାଳୟ ସୋମବାର ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଇଛି। 2022 ଡିସେମ୍ବରରେ ସେହଜାଦି ପୁତ୍ର ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ସେହଜାଦିଙ୍କୁ ଆଇନଗତ ସହାୟତା ଯୋଗାଇ ଦେବା ଓ ବୈଦେଶିକ ମନ୍ତ୍ରଣାଳୟର ହସ୍ତକ୍ଷେପ ନିବେଦନ କରି ତାଙ୍କ ପିତା ଶିବିର ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ସେହଜାଦିଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ ଲାଗି ହାଇକୋର୍ଟ ବୈଦେଶିକ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଆଧାରରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଚେତନ ଶର୍ମା ହାଇକୋର୍ଟକୁ ଉପରୋକ୍ତ ସୂଚନା ପ୍ରଦାନ କରିଛନ୍ତି। ସେହଜାଦିଙ୍କୁ ଫାଶୀ ଦିଆଯିବା ସମ୍ପର୍କରେ ଫେବୃଆରୀ 28ରେ ୟୁଏଇ ସରକାର ଭାରତ ସରକାରଙ୍କୁ ଅବଗତ କରାଇଥିଲେ। ତାଙ୍କର ମୃତଦେହ ଏବେ ସଂରକ୍ଷିତ ରଖାଯାଇଥିବା ବେଳେ ମାର୍ଚ୍ଚ 5ରେ ଶେଷକୃତ୍ୟ କରାଯିବାକୁ ଦିନ ଧାର୍ଯ୍ୟ ହୋଇଛି। ଜେଲରେ ଥିବା ସମୟରେ ସେହଜାଦିଙ୍କୁ ଭାରତ ସରକାର ପକ୍ଷରୁ ସମସ୍ତ ପ୍ରକାର ଆଇନଗତ ସହାୟତା ଯୋଗାଇ ଦିଆଯାଇଥିଲା ବୋଲି ଚେତନ ଶର୍ମା କହିଛନ୍ତି। ବୈଦେଶିକ ମନ୍ତ୍ରଣାଳୟଠାରୁ ଏପରି ସୂଚନା ପାଇବା ପରେ ବିଚାରପତି ସଚିନ ଦତ୍ତ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଝିଅକୁ ଫାଶୀରୁ ମୁକ୍ତ କରିବା ଲାଗି ପିତା ଶିବିର ଗତବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ପତ୍ର ଲେଖି ହସ୍ତକ୍ଷେପ ଲୋଡ଼ିଥିଲେ। ଶିବିର କହିଛନ୍ତି ଯେ ତାଙ୍କ ଝିଅକୁ ମିଥ୍ୟା ମାମଲାରେ ଫସାଇ ଦିଆଯାଇଛି। ପିଲାଦିନେ ଝିଅର ମୁହଁ ପୋଡ଼ିଯାଇଥିଲା। ସେ ଏକ ରୁଟି ତିଆରି କାରଖାନାରେ କାମ କରୁଥିଲା। ଆଗ୍ରାର ଉଜେର ନାମକ ଏକ ଯୁବକ ସହିତ ତାର ଫେସବୁକ୍ ମାଧ୍ୟମରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। 2021 ନଭେମ୍ବରରେ ଉଜେର ଚିକିତ୍ସା କରିବା ଲାଗି ସେହଜାଦିକୁ ଦୁବାଇ ନେଇଯାଇଥିଲା। ସେଠାରେ ଉଭୟ ବିବାହ କରିଥିଲେ। ବିବାହ ପରେ ସେହଜାଦି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପୁଅକୁ 4 ମାସ 21 ଦିନ ହୋଇଥିବା ବେଳେ ତାର ମୃତ୍ୟୁ ହୋଇଥିଲା। ସେହଜାଦି ପୁଅକୁ ହତ୍ୟା କରିଥିବା ନେଇ ଉଜେର ଅଭିଯୋଗ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ପରେ ଅଦାଲତ ତାଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଦେଇଥିଲେ।